ଆଗରୁ ଅଭିନେତ୍ରୀ ଥିଲେ, ଏବେ ପ୍ରଯୋଜିକା। ଆଗରୁ କେବଳ ପାରିଶ୍ରମିକ ପାଉଥିଲେ, ଏବେ ରିସ୍କ ରେସ୍ପନ୍ସିବଲ୍। କେମିତି ନିଅନ୍ତି ଏସବୁ?
ସେଇଟା ହେଇଯାଏ ଆପେ ଆପେ ସବୁ କିଛି। ଯେତେବେଳେ ପାରିଶ୍ରମିକ ନେଇକି କାମ କରୁଥିଲି, ସେତେବେଳେ କଣ ରିସ୍କ ନଥିଲା? ସେତେବେଳେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ରିସ୍କ ଥିଲା। ତ ସେଥିପାଇଁ ମୁଁ ଏଇଆ କହିବି କି ସବୁ କିଛି ଆପଣ ଯୋଉ ଟ୍ରେଡରେ ଆପଣ କାମ କରନ୍ତୁ, ସବୁ କିଛିର ରିସ୍କ ନେବାକୁ ପଡ଼େ। ରିସ୍କ ଛଡ଼ା କେବେ ବି ମୁଁ ଭାବୁନି କି କେହି ବି ଗୋଟେ ବ୍ୟକ୍ତି ଜୀବନରେ ସକ୍ସେସଫୁଲ ହେଇପାରିଛନ୍ତି କି ଆଗରୁ ବି ଜୀବନରେ କିଛି ସକ୍ସେସ୍ ଦେଖିଛନ୍ତି।
ପ୍ରଯୋଜକ ଭାବେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆଣିବା କେତେ challenging?
It is very challenging. It is indeed very challenging, କାହିଁକି ନା କେତେବେଳେ ଆପଣଙ୍କୁ ଅଡିଏନ୍ସ ରିଜେକ୍ଟ କରିଦିଅନ୍ତି, ସିନେମା ଗ୍ରହଣୀୟ ହୁଏ ନା। କେତେବେଳେ ଗୋଟେ ସିନେମା ହଠାତ୍ କରିକି ଏମିତି ବୁମ୍ କରିଯାଏ, ଯୋଉଟା ହୟତ ମୁଁ ନିଜେ ଭାବିନଥିଲି କି ବୋଧେ ଏତେ ବଡ଼ ବି ମାନେ ଏମିତି ଭାବେ ବି ବୁମ୍ କରି ଯାଇପାରିବ।